ତ ମୁଁ ଜିତାଇବି ବିଶ୍ୱକପ୍ 2024। ତ ଭାରତ ଆଉ ହାରିବ ନାହିଁ ଫାଇନାଲ ମ୍ୟାଚ୍। ତ ଏଣ୍ଟ୍ରି ହେଇଛି ଭାରତ ଟିମ୍ରେ ରିଙ୍କୁ ସିଂଙ୍କର। ତ ବିଶ୍ୱକପ୍ ଫାଇନାଲରେ ଭାରତର ପରାଜୟ ପରେ ରିଙ୍କୁ ସିଂ ଭାରତକୁ ବିଶ୍ୱକପ୍ ଜିତାଇବା ଲକ୍ଷ୍ୟରେ। କାରଣ ଭାରତ ଟିମ୍ରେ ରିଙ୍କୁ ସିଂ ଭଳି ପାୱାର ହିଟର ନିହାତି ଦରକାର। ଟି20 ଫର୍ମାଟ୍ ହେଉ କି ODI format ହେଉ, ଏହିଭଳି ପ୍ଲେୟାର ମ୍ୟାଚ୍ଟି ବଦଳାଇ ଦେବେ କେଉଁ ବି ସିଚୁଏସନ୍ରୁ। କାରଣ ଆଗକୁ ଟି20 ବିଶ୍ୱକପ୍ ଆଉ ବେଶୀ ଦୂରକୁ ନାହିଁ। ତ ଜୁନ୍ ମାସରେ ହେବାକୁ ଥିବା ଟି20 ବିଶ୍ୱକପ୍ ଆମେରିକା ଆଉ ୱେଷ୍ଟଇଣ୍ଡିଜ୍ ମିଶିକି ଆୟୋଜନ କରୁଛନ୍ତି। ତ ରିଙ୍କୁ ସିଂ କହିଛନ୍ତି, ଦୁଃଖ ଲାଗିଲା ଭାରି ଯେତେବେଳେ ଭାରତ ବିଶ୍ୱକପ୍ ହାରିଗଲା, ସେଇଟା ବି ଭାରତ ମାଟିରେ। କିନ୍ତୁ ଆଗାମୀ ଟି20 ବିଶ୍ୱକପ୍ରେ ମୁଁ ଜିତାଇବାକୁ ଚାହୁଁଛି ଭାରତକୁ ବିଶ୍ୱକପ୍। ସେଥିପାଇଁ ତାଙ୍କୁ ଏବେରୁ ମୌକା ମଧ୍ୟ ମିଳିଯାଇଛି ଆଗାମୀ ହେବାକୁ ଥିବା ଅଷ୍ଟ୍ରେଲିଆ ଟି20 ସିରିଜରେ। ତ ଆଇପିଏଲ୍ରେ ଗୋଟେ ଓଭରରେ ଚଳିତ ବର୍ଷ ପାଞ୍ଚ ଛକା ମାରି ହଇଚଇ ସୃଷ୍ଟି କରିଥିଲେ ସବୁଆଡ଼େ, କ୍ରିକେଟ ଜଗତ କଥା ହେଉ କି ସୋସିଆଲ ମିଡ଼ିଆରେ। ତ 2023 ଆଇପିଏଲ୍ ମଧ୍ୟ କେକେଆର୍ ତରଫରୁ ସର୍ବାଧିକ ରନ୍ ସ୍କୋରର ଥିଲେ ରିଙ୍କୁ ସିଂ। ତ ସେଇଟା ଏସିଆନ୍ ଗେମ୍ସ ଫାଇନାଲରେ ମଧ୍ୟ ଶେଷ ଓଭରରେ ଏକଲା 23 ରନ୍ ମାରି ଦେଇଥିଲେ। ସିଲେକ୍ଟର୍ସ ମାନେ ରିଙ୍କୁ ସିଂଙ୍କୁ ବାଦ ପକାଇ ପାରିଲେ ନାହିଁ। ତ ରିଙ୍କୁ ସିଂ ପାଇଁ ବଡ଼ ମୌକା ଏବେ ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜରେ ବଡ଼ କାରନାମା କରି ଦେଖିବା ପାଇଁ। ଆପଣମାନେ ମଧ୍ୟ ରିଙ୍କୁ ସିଂର ସପୋର୍ଟରେ ଥିଲେ ନିଶ୍ଚିତ କମେଣ୍ଟ ନିଜ ପ୍ରତିକ୍ରିୟା ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।